ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣମାନଙ୍କୁ ସ୍ୱାଗତ। ମା ବାପା ମାନେ, ଏ ଯେଉଁ ପବିତ୍ର ତିଥି ଆଉ ଆପଣମାନଙ୍କର ଘରେ ଯାହା ଟିଭି ପରଦା ମାଧ୍ୟମରେ ଶ୍ରବଣ କରୁଛନ୍ତି ଗରୁଡ଼ ପୁରାଣ, ପବିତ୍ର ସ୍ୱରୂପ ଭଗବାନ ଗୋବିନ୍ଦ ନାରାୟଣ ଆପଣମାନଙ୍କୁ କୃପା କରନ୍ତୁ, ଏତିକି ହିଁ ଆଜିର ତିଥିରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ମା ବାପା ମାନେ, ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି ଆପଣମାନେ, ପ୍ରତ୍ୟେକ ସମସ୍ୟାର ମଧ୍ୟ ସମାଧାନ ହେଉଛି। ତେବେ ଆଜି ଆପଣଙ୍କର ଗରୁଡ଼ ପୁରାଣ ଆମେ ସମସ୍ୟାର ସମାଧାନ କରିବୁ। ଯେଉଁ ପରିବାରରେ ଭୟଙ୍କର ଅଶାନ୍ତି ଆଉ କଳହ ବାତାବରଣ ହେଉଛି, ମନ ସମସ୍ତଙ୍କର ପରିବାର ଭିତରେ ଅମେଳ ରହୁଛି, ଆଉ ବିଶେଷତଃ ଘରୁ ଆପଣଙ୍କର ବସ୍ତ୍ର ହଜି ଯାଉଛି, ଗୋଟେ ଗୋଟେ ଲୋକଙ୍କର ବସ୍ତ୍ର କଟା ହେଇକିନି ଗୁଣିଗାରେଡ଼ି ପାଇଁ ଚୋରି କରିକି ନେଇଯାଉଛନ୍ତି, ବସ୍ତ୍ର କଟା ହେଇଥିବ, ପ୍ରେତର ଉତ୍ପାତ ହେଉଛି ଆଉ ଅକାଳ ମୃତ୍ୟୁ ହେଇଯାଉଛି, ମାନସିକ ବିକୃତି, ପାଗଳ ରୋଗୀ ଘର ଭିତରେ, କ'ଣ କରିବେ? ଗରୁଡ଼ ପୁରାଣ ଆଣିଛନ୍ତି ତାର ଅମୋଘ ଉପାୟ। ସତ୍ୟ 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 ଲକ୍ଷେ ବାର ଶପଥ, ଏ ସମସ୍ୟାର ସମାଧାନ ଆଜି ହିଁ ହେବ। ଗରୁଡ଼ ପୁରାଣ ମାଧ୍ୟମରେ ଆପଣମାନଙ୍କୁ ଆମେ ସତ୍ୟ କରୁଛୁ। ଥରୁଟିଏ ବିଶ୍ୱାସ କରିବେ ଆଉ କାର୍ଯ୍ୟରେ ଲଗେଇବେ। ଉପାୟ ଅଧ୍ୟାୟର ଶେଷ ବେଳକୁ ଆମେ ଆଲୋଚନା କରିବୁ। ଆପଣମାନେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ଆଜି ଯାହା ଆଲୋଚନା ହେବ ରୋଚକପୂର୍ଣ୍ଣ ତଥ୍ୟ। ଆସନ୍ତୁ ଯିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ ଋଷି ମାର୍କଣ୍ଡେୟ ଆଉ ଯମରାଜ। ଗରୁଡ଼ ଲାଲ ଜିଜ୍ଞାସା କରିଛନ୍ତି। ଏ କଥାକୁ ଦେଖିଲା ପରେ ଗୋବିନ୍ଦ ନାରାୟଣଙ୍କ ପାଖରେ ପଚାରିଛନ୍ତି, ହେ ପ୍ରଭୁ, ଏ ମାର୍କଣ୍ଡେୟ ଋଷି ଯମରାଜଙ୍କ ଭିତରେ ଯେଉଁ କଥୋପକଥନ ହେଉଛନ୍ତି, କ'ଣ ଏ ଠିକ? ଯିଏ ହରିନାମ କୀର୍ତ୍ତନ କରନ୍ତି, ଆପଣଙ୍କ ନାମକୁ କୀର୍ତ୍ତନ କରନ୍ତି, ନାମ ମାତ୍ରେନ ସମସ୍ତ ପାପ ମୋଚନ ହେଇଥାଏ, ଆପଣଙ୍କୁ କ'ଣ ଯମରାଜ ପରୋକ୍ଷ ଭାବରେ ନିନ୍ଦା କରୁନାହାନ୍ତି କି? ଗରୁଡ଼ ଲାଲଙ୍କର ମୁହଁକୁ ଠାଣି ମାଧ୍ୟମରେ ଚୁପ୍ କରିଲେ ଗୋବିନ୍ଦ ଭଗବାନ। ଏଇ ଜୀବନରେ ସବୁକିଛି ଭୁଲ ହେଇପାରେ, କିନ୍ତୁ ଯମରାଜ କେତେବେଳେ ହେଲେ ଭୁଲ କରନ୍ତି ନାହିଁ, ଭୁଲ କରନ୍ତି ନାହିଁ। ଗୋବିନ୍ଦ ନାରାୟଣ ଗରୁଡ଼ଙ୍କୁ ବୁଝଉଛନ୍ତି, ଯମରାଜ ଯମ ଦରବାରରେ ଅନ୍ୟାୟ ନୁହେଁ, ଅତଏବ ସମସ୍ତ ପାପର ଦଣ୍ଡ ଭୋଗିବାକୁ ପଡ଼େ। ଯେଉଁଭଳି ପାପ ସେଇଭଳି କର୍ମର ଫଳ ମିଳିଥାଏ ଯମ ଭୁବନରେ। ଆଉ ଏଠି ଯମରାଜ ମଧ୍ୟ ସ୍ୱୟଂ ମାର୍କଣ୍ଡ ଋଷିଙ୍କୁ, ଯେତେ ମାର୍କଣ୍ଡ ଋଷି ଯମରାଜଙ୍କୁ ତାଚ୍ଛଲ୍ୟ କରି କହିଲେ ମଧ୍ୟ ଯମରାଜ ବିନମ୍ର ଭାବରେ କେବଳ ପ୍ରଣାମ କରୁଛନ୍ତି, ହେ ଗୁରୁଦେବ, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଯଦି ମୁଁ ଆଜି ଋଷି କୃତିହାଙ୍କର ପାପକୁ ପ୍ରାୟଶ୍ଚିତ କରିଦେବି, ତେବେ ନାରାୟଣଙ୍କ ଦରବାରରେ ମୁଁ ଦୋଷୀ ହେଇଯିବି, ଆଉ ଏ ଯମ ସିଂହାସନ ପାଇଁ ମୁଁ ଯୋଗ୍ୟ ବିବେଚିତ ନୁହେଁ। ଋଷି ମାର୍କଣ୍ଡେୟ ମନେ ପକେଇ ଦେଇଛନ୍ତି, ଯମରାଜଙ୍କୁ ଅନେକ ତାଚ୍ଛଲ୍ୟ କରି କହିଛନ୍ତି। ଯେତେ ତାଚ୍ଛଲ୍ୟ କରି କହିଲେ ମଧ୍ୟ ଯମରାଜ ଗୋଟିଏ ଜିଦି, କାଳ ବିକାଳକୁ ନିର୍ଦ୍ଦେଶ, ଋଷି କୁତିହାଙ୍କୁ ବାନ୍ଧି ନେଇ ଆସ, ଋଷି କୁତିହାଙ୍କୁ ବାନ୍ଧି ନେଇ ଆସ।
ଆଚ୍ଛା ଗୁରୁଜୀ, ଆମର ଯୋଉ ସପ୍ତମ ଯମରାଜ ଥିଲେ, କୃତକେଶୀ, ସେ ତ ମୂଷା ହେଇଗଲେ। ତାହେଲେ ସେ ଯମ ସିଂହାସନ କ'ଣ ସେମିତି ଖାଲି ରହିଲା ନା ପୁଣି କ'ଣ ହେଇଛି ତାପରେ?
ତୁ ସେ ପ୍ରଶ୍ନରେ ରହିଛୁ ଆଉ।
ଆଜ୍ଞା, ମୂଷା ହେଲା ପରେ କ'ଣ ହେଲା? ଯମ ସିଂହାସନ ଖାଲି ପଡ଼ିଲା ନା ସିଂହାସନ ଉପରେ କିଏ ବିରାଜମାନ କଲେ?
ମୁଁ କାହା କଥା କହୁଛି?
ଆପଣ କୃତିହାଙ୍କ କଥା କହୁଛନ୍ତି, ଋଷି କୃତିହାଙ୍କ କଥା।
ଆଉ ଯମରାଜଙ୍କ କଥା କହୁନି?
ଯମରାଜଙ୍କ କଥା କହୁଛନ୍ତି ଯେ ସେ ଯମରାଜ କିଏ ପୁଣି ହେଲେ?
ପୁଣି ଇରେ ହେଇ, ଇଏ ହେଉଛି ସାଧାରଣ ପ୍ରଶ୍ନ। ତୁ ପ୍ରଶ୍ନ ଭିତରେ ଅଛୁ, ଉତ୍ତର ପାଇଛୁ, ପୁଣି ଆଉ ଥରେ ପ୍ରଶ୍ନ ପଚାରୁଛୁ। ତେବେ ମନେ ରଖ, ମନୁଆ ପ୍ରଶ୍ନ ପଚାରିଛି। ମନୁଆ।
ଆଜ୍ଞା।
ଇଏ ଯୋଉ ଯମରାଜ, ମାର୍କଣ୍ଡ ଋଷି କହିଲେ ଯମରାଜଙ୍କର ପୂର୍ବ ସିଂହାସନ ବୃତ୍ତାନ୍ତ। ସପ୍ତମ ଯମ ସିଂହାସନ ରାଜା ଯେତେବେଳେ ଗଣପତି ତାଙ୍କୁ ମୂଷା କରିଦେଲେ, ରହିଲେ, ଆଜି ପର୍ଯ୍ୟନ୍ତ ଅଛନ୍ତି। ଗଣପତି ଏମିତି ଏକ ଦେବତା, ତାଙ୍କ ପାଖରେ ଅପରାଧ କଲେ ଗଣପତି ଛାଡ଼ନ୍ତିନି। ତେବେ ଯମରାଜଙ୍କର ଗର୍ବକୁ ଦହନ କରିଛନ୍ତି ଗଣପତି। ଆଉ ସେଇ ଗଣପତି କିଏ ଜାଣିଛୁ? ସାକ୍ଷାତ ଆଜି ବି ଦେଖିବୁ ମହାପ୍ରଭୁ ଶ୍ରୀକ୍ଷେତ୍ର ମଣ୍ଡପରେ ଗଜାନନ ବେଶ ହୁଅନ୍ତି। ସ୍ୱୟଂ ଗଣପତି, ସମସ୍ତ ଗଣଙ୍କର ପତି, ଛାଡ଼ିଲେନି, ମର୍ତ୍ତ୍ୟ ବୈକୁଣ୍ଠପୁରେ ରହିଲେ। ଆଜି ବି ଯମ ଗୋଟାଏ ଶିଳା ହେଇକିନି ପଡ଼ିଛି 22 ପାବଚ୍ଚ ପାଖରେ। ଦେଖିବୁ, ସିଂହଦ୍ୱାର ଗୁମୁଟ ପ୍ରଦେଶ ଭିତରେ ପଶୁଥିବୁ, ଦେଖିବୁ ଗୋଟାଏ ଶିଳା ଦେଖିବୁ, ଯମ ଶିଳା। ଯମ ଶିଳା ଏଡ଼ିକି ଯମକୁ ଶିଳା କଲେ। ଇଏ ତ ଅନେକ କଥା। ତେବେ ସପ୍ତମ ଯମ ସିଂହାସନ ପରେ ଆମେ ଯୋଉ ଯମଙ୍କ କଥା ଆଲୋଚନା କରୁଛେ, ଅଷ୍ଟମ ଯମରାଜ ହଉଛନ୍ତି ସାକ୍ଷାତ। ଦେବସଭା ବସିଲା, ଆଉ ଦେବସଭା ବସିଲା ପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତ 33 କୋଟି ଦେବତାଙ୍କ ସମ୍ମୁଖରେ ବ୍ରହ୍ମା ନିର୍ଦ୍ଦେଶ ଦେଲେ ଆଦିତ୍ୟଙ୍କୁ ଯେ କି ତୁମର ପୁତ୍ର ଯେଉଁ ମାତୃ ଅଭିଶାପରୁ ପାଦରୁ ରକ୍ତ ଆଉ ମାଂସ ବିଗଳିତ ହଉଛି, ଘରେ ତ ପଙ୍ଗୁ ହେଇକି ଅଛନ୍ତି, ତେବେ ନ୍ୟାୟବନ୍ତ କିନ୍ତୁ ତୁମ ପୁତ୍ର, କିନ୍ତୁ କାର୍ଯ୍ୟରେ ଲଗେଇବା ଦରକାର, ବସେଇ ଦିଅ ଯମ ସିଂହାସନରେ। ଆଉ ସେଇ ଦିନଠାରୁ ଦେବ ସଭାରେ ବ୍ରହ୍ମା ଯେତେବେଳେ ନିର୍ଦ୍ଦେଶ ଦେଲେ ଆଦିତ୍ୟଙ୍କୁ, ଆଉ ଆଦିତ୍ୟଙ୍କର ପୁତ୍ର ହେଲେ ଅଷ୍ଟମ ଯମରାଜ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଏ ଯୋଉ ଅଷ୍ଟମ ଯମରାଜ ଅନ୍ୟାୟ କେବେ ବି କରିନାହାନ୍ତି, ଅନ୍ୟାୟ କେବେ ବି କରିନାହାନ୍ତି।
ଜୟ।
ମନୁଆ, ତୁ ତ ଶୁଣୁଥିଲୁ ସମସ୍ତ ଦେବତାଙ୍କୁ କେମିତି ସମ୍ମାନ ଦେଇ, କେମିତି ପୂଜା କରି ନାରାୟଣଙ୍କ ପଦାର ବିନ୍ଦରେ ଶରଣ ନେଇ କେମିତି ଭାବରେ ଯମରାଜ ସିଂହାସନରେ ପାପ ପୁଣ୍ୟର ବିଚାର କରୁଛନ୍ତି। ଆଜି ସେଇ ଯମରାଜଙ୍କ ପାଖରେ ଋଷି ମାର୍କଣ୍ଡେୟ ଯେତେବେଳେ ଯୁକ୍ତି ବାଢ଼ୁଛନ୍ତି, ମାର୍କଣ୍ଡେୟଙ୍କ ପାଦ ପଦ୍ମରେ ପଡ଼ିଗଲେ ଆଉ ଦେଖେଇଲେ ପାପ ଆଉ ପୁଣ୍ୟର ଫଳ। ପାପ କଲେ କେମିତି ନର୍କ ଯନ୍ତ୍ରଣା ମିଳେ, ଆଉ ପୁଣ୍ୟ କଲେ କେମିତି ଭଗବାନଙ୍କର ସେବା କରିବାର ସୁଯୋଗ ମିଳେ।
ଏ କଥା ଜଣାଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ମନୁଆ, ଋଷି କୃତିହାଙ୍କୁ କାଳ ବିକାଳ ଯେତେବେଳେ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି, ଋଷି ମାର୍କଣ୍ଡେୟ ଥରିକି ଉଠୁଛନ୍ତି, କ୍ରୋଧରେ ଥରି ଉଠୁଛନ୍ତି।
ଜୟ।
ପୁନର୍ବାର ଯମରାଜକୁ ଜିଜ୍ଞାସ କଲେ, ଯମରାଜଙ୍କ ଉପରେ ମନ୍ତ୍ରୋକ୍ତ ଜଳକୁ, ଅଭିଷିକ୍ତ ଜଳକୁ ଅଭିଶାପ ଭାବରେ ଛିଞ୍ଚିବାକୁ ଉଦ୍ୟତ ହୁଅନ୍ତେ, ମାର୍କଣ୍ଡ ଋଷିଙ୍କ ପାଦ ପଦ୍ମରେ ପଡ଼ିଗଲେ। ଯମରାଜ, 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 ଋଷି ଅଭିଶାପ ଯଦି ଦେଇଦେବେ, ଗୋଟିଏ ଅଭିଶାପ, ମାତୃ ଅଭିଶାପ ପାଇ ଆଜି ପର୍ଯ୍ୟନ୍ତ କଷ୍ଟ ପାଉଥିବା ଯମରାଜ, ସେଦିନ ମାର୍କଣ୍ଡ ଋଷି କିଛି ବିଚାର ନ କରି ନିଜ ପଦକୁ ଅପମାନ ହବ ବୋଲି ଯେତେବେଳେ ମନ୍ତ୍ରୋକ୍ତ ଜଳକୁ ଛିଞ୍ଚିବେ ଅଭିଶାପ ଆକାରରେ, ଠିଆ ହେଇଗଲେ କିଏ ଜାଣିଛୁ? କିଏ ଠିଆ ହେଲେ? ଖବର ପହଞ୍ଚିଲା ଯମ ସିଂହାସନର ଉତ୍ତର ପାର୍ଶ୍ୱରେ ଦିବ୍ୟ ପ୍ରତିମା ପ୍ରଜ୍ୱଳିତ ମୁଦ୍ରାରେ ଥିବା ସ୍ୱୟଂ ମାର୍ତ୍ତଣ୍ଡ ଭୈରବ ଆଦିତ୍ୟ ନାରାୟଣ ଯମରାଜଙ୍କ ପିତାଙ୍କ ପାଖରେ ଖବର ପହଞ୍ଚିଲା। ଆଉ ଜାଣିଛୁ, ଉତ୍ତର ଖମ୍ବରେ ଯମରାଜଙ୍କର ପିତା ଆଦିତ୍ୟ ନାରାୟଣ ପୂଜା ପାଉଛନ୍ତି। ଯେତେବେଳେ ଯମରାଜଙ୍କ ଉପରେ କୌଣସି ବି ଅଘଟଣ ଆସେ, ସେ ପ୍ରତିମା ଆପେ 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 କଥା କହେ। ଆଦିତ୍ୟ ନାରାୟଣ ଉଭା ହେଇଗଲେ, ମାର୍କଣ୍ଡ ଋଷିଙ୍କର ପାଦ ପଦ୍ମକୁ ଜାବୁଡ଼ି ଧରିଲେ ଆଉ ଗୁହାରି କଲେ, ତତ୍କ୍ଷଣାତ୍ ମୋ ପୁତ୍ର ଯମରାଜକୁ ଅଭିଶାପ ଦିଅନ୍ତୁନି ହେ ଗୁରୁଦେବ, ହେ ଗୁରୁଦେବ। ମାର୍କଣ୍ଡ ଋଷି ଆଦିତ୍ୟ ନାରାୟଣଙ୍କୁ ଦେଖିଲା ପରେ ଭାବ ବିହ୍ୱଳ ହେଇ ପଡ଼ିଛନ୍ତି। ଗୁରୁ ଶିଷ୍ୟଙ୍କର ପୂର୍ବ ମିଳନ ଭିତରେ ଯମରାଜଙ୍କ ଆଖିରୁ ଧାର ଧାର ଲୁହ ବାହାରୁଛି। ମନୁଆ, ଏ ସମୟକୁ ତୁ ଟିକେ ଅନୁଭବ କର ରେ। ଗୋଟିଏ ପଟେ ନ୍ୟାୟ ଆଉ ଅନ୍ୟାୟର ବିଚାର, ଗୋଟିଏ ପଟେ ରାଜଧର୍ମର ବିଚାର, ଗୋଟିଏ ପଟେ ପାପ ପୁଣ୍ୟର ବିଚାର, ଗୋଟିଏ ପଟେ ଗୁରୁ ଶିଷ୍ୟର ବିଚାର। ଆଦିତ୍ୟ ନାରାୟଣ ପୁତ୍ର ଯମରାଜକୁ ଆଉଁସି ଦଉଛନ୍ତି ଆଉ ବାରମ୍ବାର ମାର୍କଣ୍ଡ ଋଷିଙ୍କ ପାଦ ପଦ୍ମକୁ ପ୍ରଣାମ କରିବା ପାଇଁ ଆଦେଶ ଦଉଛନ୍ତି। ଆଉ ଅନ୍ୟପଟେ ରାଜଧର୍ମରେ ପିତୃଧର୍ମ ପାଳନ କରିବା ହେଉଛି ଯମରାଜଙ୍କର ଗୋଟେ ନିୟମ। ଅର୍ଥାତ୍ ଯେତେବେଳେ ସଙ୍କଟ ପଡ଼େ, ଆଦିତ୍ୟ ନାରାୟଣ ମନୁଆ ବିଚାର କରନ୍ତି। ଆଉ ଆଦିତ୍ୟ ନାରାୟଣ କ'ଣ କଲେ ଜାଣିଛୁ? ସେଇଦିନ ଠାରୁ ଗୋଟେ ନିୟମାବଳୀ ହେଲା, ଯେତେବେଳେ ଗୁରୁ ମାର୍କଣ୍ଡେୟ ଆସିଛନ୍ତି ମାନେ, ଅର୍ଥାତ୍ ଗୁରୁ ମାର୍କଣ୍ଡେୟଙ୍କ ପାଇଁ ଗୋଟେ ନିୟମ ହେଲା। କ'ଣ ଜାଣିଛୁ? ଯମଦ୍ୱାରରେ 12 ବର୍ଷ ପର୍ଯ୍ୟନ୍ତ ଯଦି କିଛି ପାପ କରାଯାଏ, ସେ ପାପର ପ୍ରାୟଶ୍ଚିତ କରାଯିବ, ପ୍ରାୟଶ୍ଚିତ କରାଯିବ। କାରଣ ଅଜ୍ଞାନ ବଶତଃ ଅଜଣାନ୍ତରେ ବା 12 ବର୍ଷରେ ଜ୍ଞାନ ବିକଶିତ ହେଇନଥାଏ। ଯାହା ବି ହଉ, ଆଦିତ୍ୟ ନାରାୟଣ ପୁତ୍ର ଯମରାଜଙ୍କୁ ଆଦେଶ ଦେଇଛନ୍ତି, କହିଲା ଇଏ ଗୁରୁ ନିନ୍ଦା ବି ନର୍କରେ ପଡ଼ନ୍ତି। ତେଣୁ ଗୁରୁ ହଉଛନ୍ତି କିଏ ନା ସାକ୍ଷାତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଯେହେତୁ ଗୁରୁ, ଆଉ ଗୁରୁ ହିଁ ଅଟନ୍ତି ଈଶ୍ୱର, ଗୁରୁ ହିଁ ଅଟନ୍ତି ଭଗବାନ। ଶ୍ରୀମଦ ଭାଗବତରେ ଭଗବାନ ସ୍ୱୟଂ କହିଲେ, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଯଦି ଆଜି ଗୁରୁ ଯୁକ୍ତି ବାଢ଼ିଛନ୍ତି, ଗୁରୁଙ୍କ ସହିତ ଆଉ ଯୁକ୍ତି କରିବା ଭଲ ନୁହେଁ। ଯମରାଜ ଋଷି କୃତିହାଙ୍କୁ ପ୍ରାୟଶ୍ଚିତ କରାଯାଉ। 12 ବର୍ଷ ପୂର୍ବରୁ ଯେକୌଣସି ପାପ ହେଇଥିବ, ସେ ପାପର ପ୍ରାୟଶ୍ଚିତ କରାଯିବ, କିନ୍ତୁ 12 ବର୍ଷ ପରେ କୌଣସି ପାପର ଆଉ ପ୍ରାୟଶ୍ଚିତ ଯମରାଜ କରିବେନି। ଯାହା ପ୍ରାୟଶ୍ଚିତ ହବ ମର୍ତ୍ତ୍ୟ ମଣ୍ଡଳରେ, କ୍ଷମା ଆଉ ନାହିଁ। ଯମରାଜ ମୁଣ୍ଡପାତି ସବୁ ଗ୍ରହଣ କରିଛନ୍ତି ଆଉ ନାରାୟଣଙ୍କ ପାଦ ପଦ୍ମରେ ସମର୍ପଣ କରିଛନ୍ତି ଏ ନୀତିକୁ। ଆଉ ନାରାୟଣ ମଧ୍ୟ ସ୍ୱୀକୃତି ପ୍ରଦାନ କଲା ପରେ ଯାଇ ଋଷି କୃତିହାଙ୍କୁ ଛଡ଼ା ଯାଇଛି ରେ ମନୁଆ। ତେବେ ଏଉଠୁ ଆରମ୍ଭ ହେଇଛି ନର୍କ ଯନ୍ତ୍ରଣା। କାହିଁକି ନର୍କ କଥା ଉଠିଲା, ସେ କଥା ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଋଷି କୃତିହା ବାପା ମା ମାନେ, ଆଜି ଅପେକ୍ଷାର ଅନ୍ତ ଘଟିଛି।
ଜୟ।
ଋଷି କୃତିହାଙ୍କର ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି। ଆଜି ଏଡ଼େ ବଡ଼ ପାପରୁ ପ୍ରାୟଶ୍ଚିତ ପାଇଛନ୍ତି ଆଉ ନିଜ କଲା କର୍ମର ଯୋଉ ଦଣ୍ଡ ପାଇଲେ ଏ ଯାବତ୍, ସେଥିପାଇଁ ନିଜକୁ ମଧ୍ୟ ଘୃଣା କରିଛନ୍ତି। ବାବୁରେ, ଜୀବନରେ ନାରାୟଣ ବଡ଼ ନୁହନ୍ତି, ଜୀବନରେ ପିତା ନାରାୟଣ ହଉଛି ସବୁଠାରୁ ବଡ଼ରେ। ହରି ନାମ ବଡ଼ ନୁହେଁ ରେ, କିନ୍ତୁ ଜୀବନରେ ପିତୃ ନାମ ହଉଛି ସବୁଠାରୁ ବଡ଼ରେ। ଜୀବନରେ ହରି ସେବା ବଡ଼ ନୁହେଁ ମନୁଆ, ବଡ଼ ହଉଛି ପିତୃ ସେବା ହଉଛି ବଡ଼ରେ। ଜୀବନରେ ହରି ଧର୍ମକୁ ପାଳନ କରିବା ବଡ଼ ନୁହେଁ ରେ, ଜୀବନରେ ପିତୃ ମାତୃ ଧର୍ମ ପାଳନ କରିବା ହଉଛି ସବୁଠାରୁ ବଡ଼ରେ। ଆଜି ନିଜେ ଋଷି କୃତିହା ନିଜକୁ ଲଜ୍ଜାବୋଧ କରିଛନ୍ତି, ମୋରି ପାଇଁ ମୋ ମାର ଅନ୍ତ ହେଇଛି, ମୋ ପିତାର ଅନ୍ତ ହେଇଛି, ଆଉ ମୋ ପିତା ମାତାଙ୍କୁ ମୁଁ ଦୁଃଖ ଦେଇଛି। ଆଜି ସିନା ମୋ ପାଇଁ ଗୁରୁଦେବ ଗୁରୁ ମାର୍କଣ୍ଡେୟଙ୍କ ପାଇଁ ମୁଁ ନର୍କ ପଥରୁ ବଞ୍ଚିତ ହଉଛି, କିନ୍ତୁ ହେ ଗୁରୁଦେବ, ହେ ଯମରାଜ, ହେ ଆଦିତ୍ୟ ନାରାୟଣ, ମୁଁ ଆଉ ଯମପୁର ଛାଡ଼ି ଯିବି ନାହିଁ, ଯମପୁର ଛାଡ଼ି ଯିବି ନାହିଁ। ମୋର ବୈକୁଣ୍ଠପୁର ଦରକାର ନାହିଁ। ମୁଁ ଏଇ ଯମପୁରେ, ଏଇ ଯମରାଜଙ୍କ ପାଖରେ ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ, ପ୍ରାୟଶ୍ଚିତ କରିବାକୁ ଚାହେଁ। ଏ କଥା ଯେତେବେଳେ ଗୁରୁ ମାର୍କଣ୍ଡେୟ ଶୁଣିଛନ୍ତି, ଯମରାଜ ଶୁଣିଛନ୍ତି, ଆଦିତ୍ୟ ନାରାୟଣ ଶୁଣିଛନ୍ତି, ସମସ୍ତେ ଆନନ୍ଦ ହେଇଛନ୍ତି, ଆନନ୍ଦ ହେଇଛନ୍ତି। ଆଉ ମନୁଆ ଜାଣୁ ଋଷି କୃତିହା ବୈକୁଣ୍ଠପୁରକୁ ଯାଇନାହାନ୍ତି। କହିଲେ ନା, ମୋ ପାପ ଇଏ, ମୋ ପାପ ଇଏ, ମୋ ପାପ, ମୁଁ ଏଇଠି ରହି ପ୍ରାୟଶ୍ଚିତ କରିବି। ଯମରାଜଙ୍କ ପାଖରେ ଯୋଉ ନାରାୟଣ, ସେଇ ନାରାୟଣଙ୍କ ପାଖରେ ସମର୍ପିତ ହେଇଗଲେ। ଆଉ ଅନବରତ ଅନବରତ ଗୋବିନ୍ଦ ନାମ ଜପି କରି ନିଜ ପିତୃ ମାତୃ କେମିତି ନାରାୟଣଙ୍କ ପାଖରେ ମଲା ପରେ, ମରଣ ପରେ ରହିବେ, ସେଥିପାଇଁ ପ୍ରାର୍ଥନା କଲେ। ମରଣ ପରେ ପିତୃ ପକ୍ଷରେ ଅଛନ୍ତି, ପିତୃଲୋକରେ ଅଛନ୍ତି, ପିତୃଲୋକରୁ କେମିତି ବୈକୁଣ୍ଠପୁରକୁ ଆସିବେ, ସେଥିପାଇଁ ନାରାୟଣଙ୍କ ପାଖରେ ଆଗ ପିତୃ ମାତୃଙ୍କୁ ରକ୍ଷା କଲା ପରେ ଯାଇକି ନିଜ କଥା ବିଚାର କରିବେ। ଏ କଥା ଯେତେବେଳେ ଯମରାଜଙ୍କ ପାଖରେ ଜଣେଇଛନ୍ତି ଋଷି କୃତିହା, ଅତ୍ୟନ୍ତ ଆନନ୍ଦ ହେଇଛନ୍ତି ଯମରାଜ। ଆଉ ତାପରେ କ'ଣ ହେଲା? ନାରାୟଣଙ୍କ ପାଖରେ କ'ଣ ଗୁହାରି କରିଛନ୍ତି? ପ୍ରଥମ ଗୁହାରି ନୁହେଁ, ଚାରିଟା ଗୁହାରି କଲେ। କ'ଣ କ'ଣ ସେ ଗୁହାରି ନିଶ୍ଚିତ ଜାଣିବା, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ଆଜି ଥାଉ, ବାଣିକି ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟକୁ ନର୍କ ଯନ୍ତ୍ରଣାର ଅୟମ ଆରମ୍ଭ ସହିତ ଋଷି କୃତିହା ନାରାୟଣଙ୍କ ପାଖରେ କ'ଣ ଗୁହାରି କରୁଛନ୍ତି ସେ କଥା ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଆସନ୍ତୁ ଯିବା, ଆପଣଙ୍କର ସମସ୍ୟାର ସମାଧାନ କରିବା।
ଜୟ।
ହଁ, କେମିତି ଆପଣ ଇଏ ଯେଉଁ ମନ ମେଳ ହେଉଛି, ଘରୁ ଚୋରି ହେଉଛି, ଯେଉଁ ଘରେ ଅଶାନ୍ତି ରହୁଛି, ପ୍ରେତାତ୍ମା ମାନଙ୍କର ଯେଉଁ ଉତ୍ପାତ ତାକୁ କେମିତି ଖଣ୍ଡନ କରି ତାକୁ ତ ନିଶ୍ଚିତ ଏ ସମସ୍ୟା ସମାଧାନ କରିବା। ତା ପୂର୍ବରୁ ହରିନାମ ଟିକେ ଗାଇ ଉଠନ୍ତୁ। ସମସ୍ତେ ଦୁଇ ହାତ ଉଠାନ୍ତୁ, ହରିନାମ ଜପନ୍ତୁ। ହଁ, ଟିକେ ହରିବୋଲ ହୁଳହୁଳି ପଡୁ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହରି ହରି ବୋଲ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲಂ ପ୍ରଣତେ ସୋ, କୁରୁ କୁଶଲಂ
ପ୍ରଣତେ ସୋ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ
ଦେବ ହରେ,
ଜୟ ଜୟ ଦେବ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ସମସ୍ୟାର ସମାଧାନ ମନେ ରଖନ୍ତୁ, ଗୋରଖନାଥ ମହାଦେବ ମହାପୁରୁଷ ଧ୍ୟେୟମ ସଦା ପରିଭବଘ୍ନ ମଭୀଷ୍ଟ ଦୋହମ।
ଜୟ।
ଏଇ ଗୋରଖନାଥ ଅପାର କୃପା କଲେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଅମାବାସ୍ୟା ଦିନ ଗୋରଖନାଥଙ୍କ ଫଟୋ ଆଣି ପୂଜା କରି କୁଶ ଆସନରେ ବସିବେ ଆଉ ନୂଆ ରୁଦ୍ରାକ୍ଷ ମାଳ ଗୋଟେ ଜପ କରିବେ। ମନ୍ତ୍ରଟିଏ ନୋଟ କରନ୍ତୁ, ଭାରି ପାୱାରଫୁଲ ମନ୍ତ୍ର, ଭଲ କି ଲେଖନ୍ତୁ। ଓಂ ନମଃ ଆଦେଶ ଗୁରୁ କା ଧରତୀ ମେ बैठया लो हेका पिंड रास्त लगात ଗୁରୁ ଗୋରଖନାଥ ଆବନ୍ତା ଜାବନ୍ତା ଧାବନ୍ତା ହାଙ୍କ ଦେତ ଧାର ଧାର ମାର ମାର ଶବ୍ଦ ସାଞ୍ଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ଏଇ ହେଉଛି ଗୋରଖନାଥଙ୍କ ମନ୍ତ୍ର, ପାୱାରଫୁଲ ମନ୍ତ୍ର। ଆଉ ଥରେ ନୋଟ କରନ୍ତୁ। ଓಂ ନମଃ ଆଦେଶ ଗୁରୁ କା ଧରତୀ ମେ ବୈଠୟା ଲୋହେ କା ପିଣ୍ଡ ରାସ୍ତ ଲଗାତ ଗୁରୁ ଗୋରଖନାଥ ଆବନ୍ତା ଜାବନ୍ତା ଧାବନ୍ତା ହାଙ୍କ ଦେତ ଧାର ଧାର ମାର ମାର ଶବ୍ଦ ସାଞ୍ଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ଯିଏ ବିଦ୍ୱାନ ପଣ୍ଡିତ ତାଙ୍କୁ ଘରକୁ ଡାକିବେ, କଞ୍ଚା କ୍ଷୀର ଆଉ ତା ଦେହରେ ଘିଅ ମିଶେଇବେ। କ୍ଷୀରରେ ଟିକେ ଟିକେ ଆହୁତି ଦେବେ, ଘିଅରେ ଟିକେ ଟିକେ ଆହୁତି ଦେବେ। ଏ ମନ୍ତ୍ର 108 ଥରରେ ଆହୁତି ଦେବେ, 108 ଆହୁତି ଦେବେ। ଆଉ ଏ ମନ୍ତ୍ର ପ୍ରତ୍ୟେକ ଦିନ 54 ଥର ଲେଖା ଜପ କରିବେ। ଘରୁ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଭୂତ ପ୍ରେତ ବାଧା ସମୂଳେ ନାଶ ହବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।